Friends, welcome to DB Coaching ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ପାଠରେ ପଢ଼ିଥିଲେ କ'ଣ? ଅହମ୍ମଦାବାଦର ଯେଉଁ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଏହି ପାଠରେ ପଢ଼ିବା କ'ଣ? ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ସେହି ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବିଷୟକୁ ଆଜି ବା ବର୍ତ୍ତମାନ ପଢ଼ିବା। ଦେଖ ନା, ଏହି ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନକୁ ପଢ଼ିବା ପୂର୍ବରୁ ଆମେ ଜାଣିଥିଲେ କ'ଣ ନା, ଦେଖ, ଏଇ ଜାଗାରେ ପଢ଼ିବା ଯେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳ ହେଲା ପରେ, ଯେତେବେଳେ ଆମର କ'ଣ, ଆମର ଚମ୍ପାରନ ଆନ୍ଦୋଳନ ହେଇଗଲା କିମ୍ବା ଖେଡ଼ା କିମ୍ବା ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଆନ୍ଦୋଳନ ହେଇଗଲା, ଏହି ଆନ୍ଦୋଳନ ଗୁଡ଼ିକରେ ଗାନ୍ଧିଜୀ କ'ଣ ଆନ୍ଦୋଳନ କରିସାରିବା ପରେ ସେଥିରେ ସଫଳତା ହାସଲ କରିଲେ। ଏହା ଫଳରେ କ'ଣ ହେଲା ନା, ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ କ'ଣ ଆସ୍ଥା ଏବଂ ଆସ୍ଥାର ବୃଦ୍ଧି କଲା, ଅର୍ଥାତ୍ ତାଙ୍କ ଉପରେ ବିଶ୍ୱାସ କରିଲେ ସବେ। ତାଙ୍କୁ ସମଗ୍ର ଭାରତର ଜନସାଧାରଣ ମାନଙ୍କର ନିକଟରେ ଅଧିକ ପରିଚିତ କଲା। ଏହାଫଳରେ କ'ଣ ହେଲା? ଜନସାଧାରଣଙ୍କ ମନରେ ଗାନ୍ଧିଜୀ ବା ଫେମସ୍ ହେଇଗଲେ, କ'ଣ କହିବାକୁ ଗଲେ ପ୍ରସିଦ୍ଧ ହୋଇଗଲେ ଗାନ୍ଧିଜୀ। ତାପରେ କ'ଣ ହେଲା? ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଯେତେବେଳେ ସେ କ'ଣ କରୁଥିଲେ, ଆମର ରାଜ୍ୟସ୍ତରୀୟ ଆନ୍ଦୋଳନମାନ କରୁଥିଲେ, ଯେମିତିକି ଆମର କ'ଣ ଗୁଜୁରାଟ ରାଜ୍ୟରେ ହେଇଗଲା, ବୁଝାପଡ଼ିଲା, ଚମ୍ପାରନ ଆନ୍ଦୋଳନ ଚମ୍ପାରନ ଜିଲ୍ଲାରେ ହେଇଗଲା। ସେ ତାପରେ ଭାବିଲେ ବା ଗାନ୍ଧିଜୀ ଭାବିଲେ, ଯେତେବେଳେ ସେ ସଫଳ ହେଲେ ଆନ୍ଦୋଳନ ଗୁଡ଼ିକ ମାନରେ, ସେ ଚାହିଁଲେ ଯେ କ'ଣ ଜାତୀୟ ସ୍ତରରେ ସେ ଆନ୍ଦୋଳନ କରିବା ପାଇଁ ଚାହିଁଲେ ଏବଂ କିପରି ସେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ କରିବା ପାଇଁ ସେ ଚାହିଁଲେ। କ'ଣ ଆମର ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ହେଇଥିଲା, ତାହା 1919 ଖ୍ରୀଷ୍ଟାବ୍ଦରେ ହେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏକ୍ଜାମରେ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ କ'ଣ ନା ଯେଉଁ ଆମର ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା, ତାହା ହେଉଛି କ'ଣ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। କୋଶ୍ଚିନ୍ ଆସିପାରେ ଯେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି କ'ଣ ନା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ଦେନ୍ ଦେଖ, ନେକ୍ସଟ ଟପିକକୁ ଯିବା। ନେକ୍ସଟରେ ଦେଖ, ଏଇ ଜାଗାରେ ଦିଆହେଇଛି, ଯେତେବେଳେ କ'ଣ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଲା? ବିଶ୍ୱଯୁଦ୍ଧରେ ଭାରତରେ ଇଂରେଜ ଏବଂ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଉଥିଲା, ସେତେବେଳେ କ'ଣ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତି ଦାବିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। କ'ଣ ପାଇଁ ନା ଯେତେବେଳେ ଆମର ବିଶ୍ୱଯୁଦ୍ଧ ସରିଗଲା, ବିଶ୍ୱଯୁଦ୍ଧ ସରିଗଲା ପରେ କ'ଣ ହେଲା ନା କ'ଣ ଭାରତୀୟମାନେ ଆଶା କରିଥିଲେ ଯେ କ'ଣ ନା ଯେତେବେଳେ ଯୁଦ୍ଧ ସରିଯିବ, ସେତେବେଳେ କ'ଣ ଇଂରେଜ ସରକାର ଭାରତର ରାଜନୀତି ଦାବିକୁ ପୂରଣ କରିବେ, କିନ୍ତୁ ସେମାନେ ପୂରଣ କରିଲେ ନାହିଁ। ଏହା ଫଳରେ କ'ଣ ହେଲା ନା ଭାରତୀୟମାନେ କ'ଣ ହେଲେ? ନିରାଶ ହୋଇଗଲେ। ବୁଝା ପଡ଼ିଛି? ଦେନ୍ ଦେଖ, ଏଇ ଜାଗାରେ କୁହାହେଇଛି ଯେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ କ'ଣ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଆମର ଯେଉଁ ବିଚାରପତି ଥିଲେ ରାଓଲାତ, ତାଙ୍କ ଅଧ୍ୟକ୍ଷତାରେ କ'ଣ କରିଥିଲେ? ଏକ କମିଟି ଗଠନ କରିଥିଲେ। କିଏ କରିଥିଲେ ନା ଇଂରେଜ ସରକାର ଗଠନ କରିଥିଲେ। କାହାର ଅଧ୍ୟକ୍ଷତାରେ ନା ଆମର ଯେଉଁ ବିଚାରପତି ବା ଆମର ଜଜ୍, କ'ଣ ଜଜ୍ ଯେଉଁ ଥିଲେ ଆମର ବିଚାରପତି ଯିଏକି ରାଓଲାତ, ତାଙ୍କ ଅଧ୍ୟକ୍ଷତାରେ ସେ ଗୋଟେ କମିଟି ଗଠନ କରିଥିଲେ। ବୁଝା ପଡ଼ିଛି? ଦେନ୍ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ହେଉଛି ରାଓଲାତ ଆଇନ ନାମରେ ପରିଚିତ ହେଲା। ଏହି କମିଟିରେ କ'ଣ ଯେଉଁ ଆଇନଟା ବା ଯେଉଁ ଆଇନଟା ଆମର ପ୍ରଣୟନ ହେଲା, ଏହି କମିଟି।
ମାଧ୍ୟମରେ ଯେଉଁ ଆଇନଟା କ'ଣ ପ୍ରଣୟନ ହେଲା, ସେହି ଆଇନକୁ କ'ଣ କୁହାଯାଏ? ରାଓଲାତ ଆଇନ କୁହାଯାଏ। କ'ଣ ପାଇଁ ନା ରାଓଲାତଙ୍କ, ଆମର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏହି କମିଟିଟି ଗଠନ ହେଇଥିଲା ଏବଂ ଏହି କମିଟି ଦ୍ୱାରା ହିଁ କ'ଣ ଏହି ଯେଉଁ ଆଇନଟା ଆମର ପ୍ରଣୟନ ହେଇଥିଲା, ସେହି ଆଇନକୁ କ'ଣ କୁହାଯାଏ? ରାଓଲାତ ଆଇନ କୁହାଯାଏ। I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ଦେନ୍ ଦେଖ, ପଢ଼ିବା କ'ଣ ଏହି ଆଇନ ବଳରେ କ'ଣ କରିପାରୁଥିଲେ ନା ପ୍ରଥମେ ତୁମେ ଜାଣିଛ ଯେ ଗୋଟେ ସମ୍ବିଧାନର ରୁଲ୍ ଅଛି ଯେ କ'ଣ ଗୋଟେ ସମ୍ବିଧାନର ରୁଲ୍ ଅନୁଯାୟୀ ଯେ କ'ଣ ହୋଇଥାଏ ନା ଯଦି କେହି ଗୋଟେ କ'ଣ, ଯଦି କିଏ ଗୋଟେ କ'ଣ କଲା, ଗୋଟେ ଅପରାଧଟେ କଲା, ତାହେଲେ କ'ଣ ତାହାକୁ ପୋଲିସ କ'ଣ କରିବ? ତାର ପୋଲିସ ଷ୍ଟେସନକୁ ନେବ। ସେଠାରେ କ'ଣ ଜେଲରେ ବା ଆରେଷ୍ଟ କରିକି କ'ଣ କେବଳ ସେ ମାତ୍ର 24 ଘଣ୍ଟା ପର୍ଯ୍ୟନ୍ତ ସେ ରଖିବ। ସେହି ଆରେଷ୍ଟ କରିକି ତାକୁ ଜେଲରେ କ'ଣ ମାତ୍ର 24 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବ। 24 ଘଣ୍ଟା ଭିତରେ ସେ କ'ଣ କରିବ? ସେହି ବ୍ୟକ୍ତିକୁ ବା ଯିଏ କ'ଣ ଅପରାଧ କରିଛି, ତାହାକୁ କ'ଣ ନା କୋର୍ଟକୁ ପଠାଯିବ। ତାହାକୁ କି ଦଣ୍ଡ ଦିଆଯିବ, ତାହା କୋର୍ଟ ନିର୍ଦ୍ଧାରିତ କରିବ। କିନ୍ତୁ ଯେତେବେଳେ ଆମର କ'ଣ 1919 ମସିହାରେ ଯେଉଁ ଆମର ରାଓଲାତ ଆଇନଟା ହେଇଥିଲା ପ୍ରଣୟନ ବା ଯେଉଁ ଆମର ରାଓଲାତ ଆଇନଟା ଆମର ଯେତେବେଳେ କ'ଣ ହେଲା, ପ୍ରଣୟନ ହେଲା, ସେଇ ଆଇନ ଅନୁସାରେ କ'ଣ ହେଲା? ସେଇ ଆଇନ ବଳରେ ଇଂରେଜ ସରକାର କ'ଣ କରିପାରିବେ ନା ଯେକୌଣସି ଭାରତୀୟମାନଙ୍କୁ ଯେକୌଣସି ସ୍ଥାନରେ କ'ଣ ଗିରଫ କରିକି ବିନା ବିଚାରପତିରେ, ସରି, ବିନା ବିଚାରରେ କ'ଣ କାରାଦଣ୍ଡରେ ଦଣ୍ଡିତ କରିପାରିବେ। କିନ୍ତୁ ପୂର୍ବରୁ ଥିଲା କ'ଣ ନା ଯେତେବେଳେ ଆମର କିଏ ଗୋଟେ କ'ଣ ବ୍ୟକ୍ତିକୁ ଯେତେବେଳେ ପୋଲିସଟି ଗିରଫ କରିବ, ତାହାକୁ ବିଚାର କରିକି ହିଁ କାରାଦଣ୍ଡରେ ଦଣ୍ଡିତ କରିବ। କିନ୍ତୁ ରାଓଲାତ ଆଇନ ଅନୁସାରେ କ'ଣ ନା ଇଂରେଜ ସରକାର କ'ଣ କରିପାରିବ ନା ଯେକୌଣସି ଭାରତୀୟକୁ ଯେକୌଣସି ସ୍ଥାନରେ ଗିରଫ କରିପାରିବ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବ ବୋଲି ସେହି ରାଓଲାତ ଆଇନରେ ବ୍ୟବସ୍ଥା ଥିଲା। ବୁଝା ପଡ଼ିଛି ନା? ଦେନ୍ ଦେଖ, ପଢ଼ିବା କ'ଣ ତାପରେ ଅଛି। ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନ ଓ ଅଧିକାର କ୍ଷୁଣ୍ଣ ହେଲା ନା ନାହିଁ? ଏହା ହେଉଛି କ'ଣ, ଏହା ଫଳରେ କ'ଣ ହେଲା ନା ମନ ଇଚ୍ଛା କ'ଣ ହେଲା, ଇଂରେଜ ସରକାର ଗିରଫ କରିନେବ, ବିନା ବିଚାରରେ ସେ କାରାଦଣ୍ଡରେ ଦଣ୍ଡିତ କରିବ। ଏହା ଫଳରେ କ'ଣ ହେଲା ନା ଜନସାଧାରଣଙ୍କର ଯେଉଁ ଆମର ସ୍ୱାଧୀନତା ଆଇନଟା ଅଛି ବା ଆମର ସ୍ୱାଧୀନତା ଅଧିକାରଟା ଅଛି, ତାହା କ୍ଷୁଣ୍ଣ ହେଲା ନା ନାହିଁ? କ୍ଷୁଣ୍ଣ ହେଲା। ତେଣୁକରି 1919 ଫେବୃଆରୀରେ କ'ଣ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। ଏହାର ସଭ୍ୟମାନଙ୍କୁ ଏକ ଆଇନକୁ ଅମାନ୍ୟ କରିବାକୁ କହିଲେ। ଏହା ଫଳରେ କ'ଣ ହେଲା ନା ଗାନ୍ଧିଜୀ କ'ଣ କଲେ ନା 1919 ମସିହା ଫେବୃଆରୀ ମାସରେ କ'ଣ କଲେ, ଗାନ୍ଧିଜୀ ଏକ ଦଳ ବା କମିଟି ଗଠନ କଲେ। ସେ କମିଟିରେ କହିଲେ ବା ସେ କମିଟିର ଯେଉଁ ସଭ୍ୟମାନେ ଥିଲେ, ସେ ସଭ୍ୟମାନଙ୍କୁ କହିଲେ ଯେ ତମେ କ'ଣ କରିବ, ଏହି ଯେଉଁ ଆମର ରାଓଲାତ ଆଇନକୁ ତମେ ମାନିବ ନାହିଁ, ଅମାନ୍ୟ କରିବ। କ'ଣ ମାନିବ ନାହିଁ, ଅର୍ଥାତ୍ ତମେ ଏହି ଆଇନକୁ ମାନିବ ନାହିଁ ବୋଲି ସେ କହିଲେ। କିଏ? ଗାନ୍ଧିଜୀ କହିଲେ। ତାପରେ ଦେଖ, ଯେତେବେଳେ କେହି ମାନିଲେ ନାହିଁ, ମାନିବ ନାହିଁ ବୋଲି କହିଲେ ଏବଂ କ'ଣ ହେଲା, ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଅମାନ୍ୟ କରିବ ଏବଂ ଏହା ବିରୁଦ୍ଧରେ ସତ୍ୟ ଏବଂ ଅହିଂସାର ଭିତ୍ତିକ ଗୋଟେ ଆନ୍ଦୋଳନ କରିବା ପାଇଁ କ'ଣ ଜନସାଧାରଣଙ୍କୁ ପ୍ରବର୍ତ୍ତାଇଲେ। କିଏ? ଗାନ୍ଧିଜୀ ପ୍ରବର୍ତ୍ତାଇଲେ। କେତେ ମସିହାରେ ସେହି କମିଟି ଗଠନ କରିଥିଲେ ନା 1919 ମସିହା ଫେବୃଆରୀ ମାସରେ ସେ ଏହି କମିଟିଟି ଗଠନ କରିଥିଲେ। ତାପରେ ଦେଖ, ତାପରେ ବ୍ରିଟିଶ ବିସ୍ତାପ କ'ଣ, ତାପରେ ଦେଖ ପଢ଼ିବା କ'ଣ ନା ତାପରେ ଅଛି ବ୍ରିଟିଶ ବ୍ୟବସ୍ଥାପକ ସଭାରେ କ'ଣ ଭାରତୀୟ ସଭ୍ୟମାନଙ୍କ ବିରୋଧରେ ସତ୍ୟ ସଂଖ୍ୟାଗରିଷ୍ଠ ସରକାର ସଭ୍ୟଙ୍କର ସମର୍ଥନ ଫଳରେ କ'ଣ ହେଲା ନା ଯେତେବେଳେ ସମସ୍ତ ସଭ୍ୟଙ୍କର ଯେତେବେଳେ ସମର୍ଥନ ହେଲା, କ'ଣ ହେଲା, 1900 19 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନକୁ ଗୃହୀତ ହେଲା। କ'ଣ? ଯେତେବେଳେ ଆମର ସମସ୍ତ ସଭ୍ୟଙ୍କର ସମର୍ଥନ ହେବା ଫଳରେ କ'ଣ ହେଲା ନା 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନକୁ ଗୃହୀତ କରାଗଲା। ତାପରେ ଦେଖ କ'ଣ ଅଛି। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଜଣାଇଲେ। ଏହି ରାଓଲାତ ଆଇନକୁ ବା ଏହି ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କଲେ? ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ। କ'ଣ? ଦେଶବାସୀଙ୍କୁ ସେ ଆହ୍ୱାନ କଲେ। ଆହ୍ୱାନ କରିକି କ'ଣ କଲେ? ତାପରେ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନରେ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରିକି ଆମର ଦେଖ, ଯେତେବେଳେ ସେ ଗଣମାନଙ୍କୁ ବା ଲୋକମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କଲେ, ସେତେବେଳେ ସେହି ତାଙ୍କ ଆନ୍ଦୋଳନଟା ହିଂସାତ୍ମକ ଦିଗରେ ଯାଉଛି ବୋଲି ଆଶଙ୍କା କରିକି କିଏ କିଏ ଆଶଙ୍କା କରିଥିଲେ ହିଂସାତ୍ମକ ଦିଗ ଆଡ଼କୁ ଯିବା ପାଇଁ ନା କିଏ ନା ଶ୍ରୀମତୀ ଆନି ବେସାନ୍ତ। କ'ଣ? ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ଯେତେବେଳେ ସେ ଗଣ ଆନ୍ଦୋଳନଟା କଲେ, ଏହି ଗଣ ଆନ୍ଦୋଳନଟା କ'ଣ ଗୋଟେ ହିଂସାତ୍ମକ ଆଇନ ବା ହିଂସାତ୍ମକ ଗୋଟେ ଆନ୍ଦୋଳନ ହେଇଯାଉଛି ବୋଲି କିଏ ଆଶଙ୍କା କରିକି ଗାନ୍ଧିଜୀଙ୍କୁ ବିରୋଧ କଲେ ନା ଶ୍ରୀମତୀ ଆନି ବେସାନ୍ତ। ତାଙ୍କ ବ୍ୟତୀତ ଆଉ କିଏ କିଏ କଲେ? ଦିନସ ଏଦୁଲଜି ୱାଜା, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣମାନେ କ'ଣ କଲେ ନା ଏହି ଆଇନ ଏକ ହିଂସାତ୍ମକ ଆଇନ ଦିଗରେ ଗତି କରୁଛି ବୋଲି ଆଶଙ୍କା କରିକି ଗାନ୍ଧିଜୀଙ୍କୁ ଏମାନେ କ'ଣ କଲେ? ବିରୋଧ କରିବାକୁ ଲାଗିଲେ। ତାପରେ ଦେଖ, ତାପରେ ଏହା ଫଳରେ କ'ଣ ହେଲା ନା ସମଗ୍ର ଭାରତରେ ଗୋଟେ ଦିନ ହରତାଲ ପାଳନ କରାଗଲା। ହରତାଲ କହିଲେ କ'ଣ? ଆମର ଯେଉଁ ଷ୍ଟ୍ରାଇକ୍ କରାଯାଏ ନା, ତାହାକୁ ହିଁ ହରତାଲ କୁହାଯାଏ। ଏହା ଫଳରେ କ'ଣ ହେଲା ନା ଯେଉଁ ରାଓଲାତ ଆଇନକୁ ଆମର କ'ଣ ବିରୋଧ କରିକି ଗୋଟେ ଦିନ ଭାରତରେ କ'ଣ ହରତାଲ ପାଳନ କରାଗଲା ଏବଂ ହରତାଲ ପାଳନ କରିକି ଗାନ୍ଧିଜୀଙ୍କର ପରାମର୍ଶ ଦେଲେ, ହରତାଲ କରିବା ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ ଏବଂ ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାରର କାର୍ଯ୍ୟକୁ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଗଲା। ଏହା ଫଳରେ କ'ଣ ହେଲା ନା ଏହି ରାଓଲାତ ଆଇନକୁ ବିରୋଧ କରିକି 1919 ମସିହା ଏପ୍ରିଲ 6 ତାରିଖ ଦିନ କ'ଣ କଲା ନା ସାରା ଦେଶରେ କ'ଣ ହରତାଲ ପାଳନ କରାଗଲା। ତାପରେ କ'ଣ ହେଲା ଦେଖ, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଗାନ୍ଧିଜୀକୁ ଗିରଫ କରିକି ଛାଡ଼ି ଦିଆଗଲା। ଅର୍ଥାତ୍ ଦେଖ, ଏପ୍ରିଲ 6 ତାରିଖ କ'ଣ କରାଗଲା? ହରତାଲ ପାଳନ କରାଗଲା ଏବଂ ଏପ୍ରିଲ 9 ତାରିଖ କ'ଣ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଗଲା। ଅର୍ଥାତ୍ ହରତାଲ ପାଳନ କରିବା 3 ଦିନ ପରେ କ'ଣ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଗଲା। ବୁଝା ପଡ଼ୁଛି? ତାପରେ କ'ଣ ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଯେତେବେଳେ ହରତାଲ ପାଳନ କରିସାରିଲେ, ଯେତେବେଳେ ହରତାଲ ପାଳନ କରିସାରିବା ପରେ ଗାନ୍ଧିଜୀକୁ ଯେତେବେଳେ ଗିରଫ କଲେ, ଏ ଗିରଫ ହେବା ଖବରଟା କ'ଣ ଜନସାଧାରଣଙ୍କ ମନରେ ବା ବିଭିନ୍ନ ସ୍ଥାନକୁ ପହଞ୍ଚିବା ଫଳରେ କ'ଣ ହେଲା? ଜନସାଧାରଣଙ୍କ ମନରେ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ତାପରେ ଦେଖ, ଏହା ଫଳରେ କ'ଣ ହେଲା ନା ଗାନ୍ଧିଜୀଙ୍କର ଗିରଫ ହେବା ସମ୍ବାଦ ଶୁଣିକି ଜନସାଧାରଣଙ୍କ ମନରେ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହେଲା ଏବଂ ଏହି ଆନ୍ଦୋଳନଟା କ'ଣ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଅହମ୍ମଦାବାଦ, ଲାହୋର ଏବଂ ଅମୃତସରର ପ୍ରଚଣ୍ଡ ରୂପରେ ଧାରଣ କଲା। ଏହି ସ୍ଥାନରେ କ'ଣ ହେଲା ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସର ଠାରେ କ'ଣ ଏହା ଫଳରେ ଏକ ପ୍ରଚଣ୍ଡର ରୂପ ଧାରଣ କଲା। କ'ଣ ପ୍ରଚଣ୍ଡର ରୂପ ଧାରଣ କଲା।
ଦେନ୍ ଆମେ ନେକ୍ସଟ ପାର୍ଟରେ ପଢ଼ିବା କ'ଣ ତୁମେ ଜାଣିଛ କି? ଦେଖ, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30 ତାରିଖରେ ହରତାଳ ପାଳନ କରାଗଲା। ବୁଝା ପଡ଼ିଛି? ଏଇଟା ତୁମେ ଜାଣିଥିଲ କି? ଦେନ୍ ପଢ଼ିବା ଆମେ କ'ଣ ନେକ୍ସଟ ପାର୍ଟରେ ପଢ଼ିବା। ଲାଷ୍ଟ ହେଉଛି କ'ଣ ପାର୍ଟ 4ରେ ପଢ଼ି, ସରି, ପାର୍ଟ 5ରେ ବା ଲାଷ୍ଟ ପାର୍ଟରେ ପଢ଼ିବା କ'ଣ ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ପଢ଼ିବା। ଦେନ୍ ଚାପ୍ଟରଟି ସରିଯିବ। I Hope ଏହା ସମସ୍ତଙ୍କୁ ବୁଝା ପଡ଼ିଥିବ। Thank you, thank you for watching.